ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ଆପଣମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ସ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜ୍ ହଉଛି ପୁତନା ବଧ ଆମର ଗାଁରେ, ଦିନ ହଉଛି ମଙ୍ଗଳବାର ଆଉ ତାରିଖ ହଉଛି 6 ତାରିଖ। ଚାଲୁନ୍ ଫେର୍ କେନ୍ତା କେନ୍ତା କରି କାକଣା କରା ହଉଛେ, କାକଣା ସେଲିବ୍ରେସନ୍ ହଉଛେ, କେନ୍ତା କରି ଭଗବାନ କୃଷ୍ଣ ପୁତନା କେ ମାରୁଛନ୍, ମୁଇଁ ସବୁ ଦେଖାମି। ଚାଲୁନ୍ ଫେର୍ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍। ଆଉ ଇଟା ଦେଖୁନ୍, ଆମର୍ ଗାଁ ଭିତରେ ତାର୍ ମାନେ ଘର ଘର ବାଟେ ବାଟେ ତାର୍ ମାନେ ରଙ୍ଗୋଲି କଟା ହେଇଛେ। ଆଉ ଆଜି ହେବା ମହାପ୍ରଭୁଙ୍କର ଗୋଡ଼ ଧୁଆ। ଆଉ ଏଇଟା କେତେ ସୁନ୍ଦର କୃଷ୍ଣ ମହାପ୍ରଭୁ ଦେଖୁନ୍, ପାନପତ୍ରରେ ଶୁଇଥିଲେ, ସେ ଚିତ୍ର କରା ହେଇଥିଲା। ଆଉ ଏଇଟା କୃଷ୍ଣ ବଳରାମଙ୍କ ଚିତ୍ର କଟା ହେଇଥିଲା, ଯେନ୍ଟାକି ବଳରାମ ଭୁବନର ଆଗରେ ହିଁ, ଯେନ୍ ବଳରାମଙ୍କର ଘର ଅଛି ତାର ଆଗରେ ହିଁ କଟା ହେଇଥିଲା। ଆଉ ଏଇଟା କୃଷ୍ଣ ଆଉ ମୟୂର ପାଖର କିଛିଟା ଚିତ୍ର କଟା ହେଇଥିଲା। ବାଗଡ଼େ ତାର ମାନେ ଘର ଆଗରେ ଯେନ୍ତା ଯେନ୍ତା ଝୁଟି ମାନେ ଦିଆ ହେଇଛି, ମୁଇଁ ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେଇଛେ। ଏଇଟା ଦେଖୁନ୍ କେନ୍ତା ଲାଗୁଛି ଯେ କମେଣ୍ଟ କରିକି କହିବେ। ଆଉ ଆମର ଗୋପୁର କିନି ପୁରା ସେ ଦ୍ୱାପର ଯୁଗର ଗୋପୁର ବାଗି ପୁରା ହେଇଯାଇଛି ଆଉ ବହୁତ ବଢିଆ ଲାଗୁଛେ, ସବୁଆଡ଼େ କୃଷ୍ଣମୟ ହେଇଯାଇଛି। ବହୁତ ବହୁତ ଖୁସି ଲାଗୁଛେ କି ଆମେ ଆଜକା କୃଷ୍ଣ ଭଗବାନଙ୍କର ଗୋଡ଼ ଧୁଇମୁ ବୋଲି। ଯେନ୍ 11 ଦିନ ଧନୁଯାତ୍ରା ହେସି, ଆମର୍ ଅମାପାଲିଟା ପୁରା ଗୋପୁରରେ ପରିଣତ ହେଇଆସି, ବହୁତ ବଢିଆ ଲାଗ୍ସି। ଚାରିଆଡ଼େ ପୁରା କହଁରି ହେଉଥିସି, ଖାଲି ଧୂପର ବାସ୍ନା ହଉଥିସି।
ତାଙ୍କୁ ଏମିତି ଅଣଦେଖା କରି ଚାଲିଯିବାରେ ଭାଇମାନେ, ଚାଲ ଭାଇମାନେ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ବନଉଥିଲି ହେ କରିନେସି ଜଣା ନ ପଡ଼େ।
ଜୟ ରାଧେ, ଜୟ ରାଧେ, ଜୟ ରାଧେ, ହରି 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 ହରି।
ତାପରେ ଦେଖୁନ୍, ପ୍ରାୟ 6 ବଜିଥିଲାନ ଆଉ ଆମେ 4 ବଜିନୁ ସେ ଇନୁ ପୁରା ତାର୍ ମାନେ ପୁତନା ବନ୍ଧ ମଞ୍ଚର ହେନୁ ଅଟକିଥିଲୁ, ତାର୍ ମାନେ ଆମେ ଦେଖବାର୍ ଲାଗି ଇଟା। ଆଉ ଇଟା ଦେଖୁନ୍, ତାପରେ ଗୋପାଳ ପୁଅ ମାନେ ସମସ୍ତେ ପଲେଇ ଆସିଲେନ ଆଉ କୃଷ୍ଣ ବଳରାମ ନା ଆସବା ତାହେଲେ କୃଷ୍ଣ ବଳରାମ ବି ଆସିବେ, ଗୋଡ଼ ଧୁଆ ହଉଥିଲା ତାଙ୍କର। ଆଉ 6 ବଜିଥିଲାନ, ବହୁତ ତାର୍ ମାନେ ଡେରି ହେଇଯାଉଛି। ବହୁତ ଲୋକ ଆସିଥିଲେ, ପୁରା ବହୁତ ପରିମାଣରେ ଭିଡ଼ ହେଇଥିଲେ। ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍ କିତନି ଭିଡ଼ ପୁରା ଘର ମାନଙ୍କର ଉପର ମାନଙ୍କୁ, ସ୍କୁଲର କାନ୍ଥି ଉପର ମାନଙ୍କୁ, ଆମର୍ ମଣ୍ଡଳୀର ଉପରକେ ସବୁଆଡ଼େ ପୁରା ବହୁତ ଲୋକ ଥିଲେ। ଆଉ ଏଇଟା କୃଷ୍ଣ ବଳରାମ ଆସିଗଲେନ।
ଆଉ ଆମେ ତ କେଭେ ଦ୍ୱାପର ଯୁଗେ କୃଷ୍ଣଙ୍କୁ ନାଇଁ ଦେଖି, ଯେନ୍ ଫଟୋ ଫୁଟାନେ ଦେଖିଛୁଁ ଆଉ ଯେନ୍ ସାମ୍ନାନ ଦେଖିକରି ଯେନ୍ତା ତାମାନେ ରୁଆଁ ଟାକରି ହେସି, ପୁରା ବହୁତ ବଢ଼ିଆ ମେହସୁସ୍ ହେସି। ଆପଣମାନେ ଯେନ୍ମାନେ ଦେଖି ନା ଆସିପାରତେ, ନିହାତି ଭାବେ ଆସୁନ୍, ଦେଖୁନ୍। 13 ତାରିଖ ତକ୍ ଯାତ୍ରା ହେବା, ଦେଖବା ଚାନ୍ସ ଅଛି। ଆସିକରି କୃଷ୍ଣଙ୍କୁ ଦର୍ଶନ କରୁନ୍, କୃଷ୍ଣଙ୍କର ସାଙ୍ଗେ କିଛିଟା ଟାଇମ୍ ବିତଉନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ଏଇଟା କୃଷ୍ଣଙ୍କର ସାଙ୍ଗମାନେ ତାଙ୍କର ଗୋପାଳ ପୁଅମାନଙ୍କର ସାଙ୍ଗେ କୃଷ୍ଣ ଏଇଟା ଖେଲୁଥିଲା ବେଲେ ମାଟି ଖାଇଛନ୍ ବେଲେ ଏଇଟା ସେ ରୋଲ୍ଟା କରୁଥିଲେ। ଆପଣମାନଙ୍କୁ ମୁଇଁ ଆଉ ଭଏସ୍ ଓଭର୍ ନାଇଁ ଦେବା, ରିଏଲ୍ ସାଉଣ୍ଡ ମାନେ ସବୁ ଦେଇ ଦଉଛେଁ, ଆପଣମାନେ ଦେଖୁନ୍। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, କମେଣ୍ଟ ନିହାତି ଭାବେ କରବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ଭିଡ଼ିଓକେ ସେୟାର କରବେ, ଯେନ୍ଥିଲାଗି କି ଆମର୍ ଗୋପପୁର ବାବଦରେ ଲୋକମାନେ ଆଉ ବହୁତ ଜାଣିପାରବେ, ଦେଖି ବି ଆଇପାରବେ। ଦେଖୁନ୍, ମୁଇଁ ଆଉ ଭଏସ୍ ଓଭର୍ ନାଇଁ କରବାର୍, ରିଏଲ୍ ସାଉଣ୍ଡ ମାନେ ଦେଇ ଦଉଛେଁ, ଆପଣମାନେ ସମସ୍ତେ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା ପୁରା। ଆଉ ଏଥର କିଛି କିଛି ୟୁନିକ୍ କରାହଉଛି, ଆପଣମାନେ ଦେଖିଲେ ବି ଜାଣିପାରୁଥିବେ ଅଲଗା ବରଷ ମାନଙ୍କର ଅପେକ୍ଷା। ଦେଖୁନ୍, ମା ଯଶୋଦା ବି ପଲେଇ ଆସିଲେନ। ଆଉ ସବୁ ତ ରିଏଲ୍ ସାଉଣ୍ଡ ଦେବାର ପୁରା ସମ୍ଭବ ନୁହେଁ, ଘଣ୍ଟେ 2 ଘଣ୍ଟାର ଭିଡ଼ିଓ ହେଇଯାଉଛି, ସେଥିର୍ଲାଗି ମୁଇଁ ସବୁ ରିଏଲ୍ ସାଉଣ୍ଡ ମାନେ ନାଇଁ ଦେଇ। ଦେଖୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍।
ତମେ କହୁଛ, ବାପା ତୁଇ କହୁଛୁ କି ତୁଇ ମାଇକ୍, ମୋ ଛୁଆ ମାଇକ୍ ଖାଉଛ ବୋଲିକି? କାଇଁ ସେ ତୋର ପୁଅ ତ ମାଇକ୍ ନାଇଁ କି? ତମେ ମାନେ ସମସ୍ତେ ଅସୁର କହୁଛ, ମୁଇଁ ଜାଣିଛେ।
ନାଇଁ ମା, ମୁଇଁ ଆଉ କାହାରି କିଛି ଅସର କହିଲେ, ହେଲେ ତମକୁ କିଛି ଅସର କହିଲେ ନାଇଁ। ମୋର୍ କଥା ଯଦି ତମକୁ ବିଶ୍ୱାସ ନାଇଁ ଲାଗବା, ଚାଲ କାହ୍ନୁକେ।
ଆରେ କାହ୍ନୁ, ଆରେ କାହ୍ନୁ, କେନ୍ ଆଡ଼େ ଗଲା ମୋର୍ ଗଜଗଜିଆ ପିଲାଟା ଯେ?
କରୁଅଛି ରଙ୍ଗ ଶ୍ରାବଣ ପୁଛରେ ମୋର ହସ୍ତରେ କଙ୍କଣ, ଗଳାରେ ମାଳା, ପାଦରେ ପୁଣି ନୂପୁର। ମାତ୍ର ସବୁ ଦେବତା ଅଜାଡ଼ି ହୋଇଯାଉଛି। ଆହା, ଏତେ କଷ୍ଟ କାହିଁକି? ଏ କଣ ସାମ୍ନା ବାଳକ?
ଆଜି ଅଭିଶାପରୁ ମୁକ୍ତ ହେଲି ପ୍ରଭୁ।